ଗଭର୍ଣ୍ଣମେଣ୍ଟ ଜବ୍ ବୋଲି ପୋଲିସ ମାନଙ୍କର ବହୁତ ଗର୍ବ। ଆମମାନଙ୍କୁ କହୁଛନ୍ତି, ଆମ ଉପରେ ହାତ ଉଠାଉଛନ୍ତି, ମିଛଟାରେ କହୁଛନ୍ତି ଆମର ସଂସ୍କାର ନାହିଁ ନା, ଆମେ ଅସଂସ୍କାରୀ। ସେମାନଙ୍କର ସଂସ୍କାର ଅଛି।
ଆଜ୍ଞା, ଆମେ ଯଦି ଗୋଟେ ଝିଅ ପାଇଁ ଦାବି କରୁନା, ଆମେ ଅସଂସ୍କାରୀ, ତାହେଲେ ଆମେ ମାନୁଛୁ ଆମେ ଅସଂସ୍କାରୀ ହେଇକିନା ବି ଆମେ ଚାହୁଁଛୁ ଯେ ଏଇ ରୋଡଟା କରାଯାଉ।
ଆମେ ଅସଂସ୍କାରୀ।
କଣ ରୋଡଟା ଆମେ ଆମ ନିଜ ପାଇଁ କହୁଛୁ କି?
ଅଂଶିକା ପ୍ରିୟଦର୍ଶନୀ ସେଠୀ।
ଆଜି ଆପଣ ଯୋଉ ଧାରଣାରେ ବସୁଛନ୍ତି, କ'ଣ ଚାହୁଁଛନ୍ତି ଆପଣ ଏବେ?
ଆମେ ଚାହୁଁଛୁ ଏ ରାସ୍ତା ତିଆରି ହଉ। କଲେକ୍ଟର ଏପର୍ଯ୍ୟନ୍ତ କୁଆଡ଼େ ଗଲେ? କ'ଣ ପାଇଁ ସେ ଆସିନାହାନ୍ତି?
ଆଚ୍ଛା, ଯଦି କଲେକ୍ଟର ନ ଆସିପାରନ୍ତି, ତାହେଲେ କ'ଣ ସମାଧାନ?
କଲେକ୍ଟର ଆସିବେ।
କଲେକ୍ଟର ଆସିବେ।
କଲେକ୍ଟର ଆସିବେନି?
କ'ଣ ପାଇଁ ଆସିବେ? ଆମେ ଚାହୁଁଛୁ କଲେକ୍ଟର ଆସିବେ।
37 ଛକ ପର୍ଯ୍ୟନ୍ତ ଚାଲନ୍ତୁ, ଜାଣିପାରିବେ ଆମ ଉପରେ କ'ଣ ବିତୁଛି। ଆଜ୍ଞା, ସେ ଛୋଟିଆ ଛୁଆଟା, ସେ କ'ଣଟା ଜାଣିଥିଲା? ତା ଗୋଡ଼ ତାର ଯୋଉ ହେଲା, ଖାଲି ଏଇଟା ସ୍ଲିପ୍। କଲେକ୍ଟର ଆସିବା ଦରକାର। ସେ ଏସି ହାୱା ଖାଉଛନ୍ତି ଏଡ଼େ, ଏସି ହାୱା। ଗଭର୍ଣ୍ଣମେଣ୍ଟ ଜବ୍ ବୋଲି ପୋଲିସ ମାନଙ୍କର ବହୁତ ଗର୍ବ। ଆମମାନଙ୍କୁ କହୁଛନ୍ତି, ଆମ ଉପରେ ହାତ ଉଠାଉଛନ୍ତି, ମିଛଟାରେ କହୁଛନ୍ତି ଆମର ସଂସ୍କାର ନାହିଁ ନା, ଆମେ ଅସଂସ୍କାରୀ। ସେମାନଙ୍କର ସଂସ୍କାର ଅଛି।
ଆଜ୍ଞା, ଆମେ ଯଦି ଗୋଟେ ଝିଅ ପାଇଁ ଦାବି କରୁନା, ଆମେ ଅସଂସ୍କାରୀ, ତାହେଲେ ଆମେ ମାନୁଛୁ ଆମେ ଅସଂସ୍କାରୀ ହେଇକିନା ବି ଆମେ ଚାହୁଁଛୁ ଯେ ଏଇ ରୋଡଟା କରାଯାଉ।
ଆମେ ଅସଂସ୍କାରୀ।
କଣ ରୋଡଟା ଆମେ ଆମ ନିଜ ପାଇଁ କହୁଛୁ କି?
ସମସ୍ତଙ୍କର ମା, ଭଉଣୀ, ଭାଇ, ସମସ୍ତଙ୍କର ବାପା ଅଛନ୍ତି, ଭାଇ ଭଉଣୀ ଅଛନ୍ତି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।